ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ସକାଳୁ ଆରମ୍ଭ କରିଦେଲି, 8ଟା ହେବ ହେଇନି, ଏ ଗଲେଣି ଅଫିସ୍ 7ଟାରୁ। ଆଉ ପିଲାମାନଙ୍କୁ ଏବେ ଉଠେଇ ଦେଇଛି, ସେ ଖାଉଛନ୍ତି। ଆଉ ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲ୍ରେ, ସେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ। ଆଉ ଯଦି କିଛି କହିବାର ଅଛି, କମେଣ୍ଟ କରି କମେଣ୍ଟ ବକ୍ସରେ କହିଦିଅନ୍ତୁ। ଆଜି କ'ଣ ରେସିପି ଦେବି ଦେଖାଯାଉ। ମୁଁ ତ କିଛି ଫାଇନାଲ୍ କରିନି। ଆଜି ଦିଦିମାନେ ଆସିଥିଲେ, ସେ ଗଲେ। ସକାଳୁ ଉଠିକି ପୁରା ଟାୟାର୍ଡ଼। ଆଉ ସକାଳେ ବି କରିଥିଲି ତରକାରୀ ପରଟା, ମୁଁ ଦେଖେଇ ପାରିନି। ଚାଲନ୍ତୁ ଦେଖନ୍ତୁ, ମୋ ପୁଅ ଏବେ ତରକାରୀ ପରଟା ସେ ଖାଉଛି। ହାଇ କରିଦେ। ଆଉ ସେପଟେ କପଡ଼ା ପଡ଼ିଛି, ୱାସିଂ ମେସିନ୍ରେ କପଡ଼ା ପଡ଼ିଛି। ଝିଅ ଆଡ଼େ ବ୍ରସ୍ କରୁଛି, ତା ଡ୍ରେସ୍ ପିନ୍ଧି ନାହିଁ, ଦେଖେଇଦେଲି। କପଡ଼ା ପଡ଼ିଛି, ବହୁତ ଗୁଡ଼ିଏ କପଡ଼ା ଅଛି। ଆଉ ମୋର ପରଟା ଏଠି ଥୁଆ ହେଇଛି, ଏପଟେ ତରକାରୀ ଅଛି, ତରକାରୀ ସେଠି ଚା ବସିଛି। କିଛି କରିବି। ଭାତ ପଖାଳ ବହୁତ ଗୁଡ଼ିଏ ବି ବଞ୍ଚି ଯାଇଛି, କାଲି ଖିଆ ହେଇନି, କେହି ଖାଇଲେନି, ଏପଟ ସେପଟ ସବୁ ଖାଇଦେଲେ, ଆଉ କେହି ଖାଇନାହାନ୍ତି। ତ ଦେଖା ପୁଣି ମୁଁ ଯଦି କିଛି ରେସିପି ଦେଇପାରିବି, ଯଦି ସମ୍ଭବ ତ ଦେବି, ନହେଲେ ଆଜି ବ୍ଲଗିଂ ହିଁ ଦେଖିବା ମୋର ସବୁ କାମ। ଆଉ ଦେଖନ୍ତୁ, ପୁରା ବେଡ଼୍ ବି ସଜଡ଼ା ହେଇନି, ବେଡ଼୍ ବି ପଡ଼ିଛି। ବେଡ଼ସିଟ୍ ଏବେ ଉଠେଇଲି, ବେଡ଼ସିଟ୍ ଧୋଇବି। ଆଜି ଯିବାର ଅଛି ଗୋଟେ ଜାଗାକୁ, ଟିକେ ଗୋଟେ ହସ୍ପିଟାଲ କାମରେ ଯିବାର ଅଛି। ଆଉ ଯଦି ଯିବୁ ତ ମୁଁ ଦେଖେଇବି ଆପଣଙ୍କୁ। ହଉ ତାହେଲେ ଚାଲନ୍ତୁ। ସେ ଆମ ଯାଆଙ୍କର ଗୋଟେ ଅପରେସନ୍ ହେବାର ଅଛି, ତ ସେଇଠିକି ଯିବାର ଅଛି। ଯଦି ଯିବି ତାହେଲେ ମୁଁ ଦେଖେଇବି କ'ଣ କହୁଛି ଡକ୍ଟର, କ'ଣ ନାହିଁ, ସେଇ ଅନୁସାରେ ଆମେ ରେଡ଼ି ହେଇକି ଯିବୁ। ଆଉ ଡକ୍ଟର ଯାହା କହିବେ, ଆଜି ଗୋଟେ ଟେଷ୍ଟ ଦେଇଛି ତାଙ୍କର କରିବା ପାଇଁ, ସେ ଟେଷ୍ଟ ସରୁ, ତାପରେ ଜଣାପଡ଼ିବ। ହଉ, ଆଉ ଦିଦିମାନେ ବି ଆସିଥିଲେ ସେ ହସ୍ପିଟାଲ କାମରେ। ସିଏ ହିଁ ହସ୍ପିଟାଲ କାମରେ ଆସିକି ଏବେ ଏବେ ଜଷ୍ଟ ବାହାରିକି ଗଲେ। ଏବେ ତ କୁଆଡ଼େ ଜର୍ଣ୍ଣିଂ କରିବାଟା ବି ବହୁତ କଷ୍ଟ ହେଇଯାଉଛି ବସ୍ ଫସ୍ରେ। ଆଉ ଯିବ ଯଦି ନିଜ ବାଇକ୍ ଫାଇକ୍ ଏଇସବୁରେ ଯିବ ଠିକ୍, କିନ୍ତୁ ବସ୍ ଫସ୍ରେ ଯିବାଟା କଷ୍ଟ ହେଇଯାଉଛି। ହଉ ତାହେଲେ ଚାଲନ୍ତୁ, ମୁଁ କିଛି ସମୟ ପରେ ମିଶୁଛି। ଦେଖନ୍ତୁ, ମୁଁ ଏବେ ବସେଇ ଦେଇଛି ଭଜା। କରିଥିଲି, ତରକାରୀ କରିଥିଲି ସକାଳେ, ଦେଖେଇଛି। ଏବେ ଏଇଠି ଭଜା ବସେଇ ଦେଇଛି। ସେପଟେ ଟିକେ କଲରା ଭାଜିବି। ଆଉ ଟିକେ ଆଗରୁ କଲରା ଥିଲା, ଶୁଖି ଯାଉଥିଲା, ତ ମୁଁ କହିଲି ତାଙ୍କୁ ଭାଜି ଦିଏ, ତ ଭାଜିଦେବି କଲରା। ଆଉ ରୋଷେଇ କରିବାକୁ କିଛି ବି ଇଚ୍ଛା ହେଉନି ଆଜି, କ'ଣ ପାଇଁ କେଜାଣି, ପୁରା ୱିକ୍ ଲାଗୁଛି। ଦେଖାଯାଉ କ'ଣ କରିବି ଯେ। ଖାଇଲା ବେଳେ ମୁଁ ଦେଖାଉଛି। ପିଲାମାନେ ଖାଉଛନ୍ତି। ପଖାଳ ଗୋଟେ ଅଛି, ପଖାଳ ଖାଇଦେବେ। ହଉ ତାହେଲେ, ଆଉ ଆଜି ତ କିଛି ରେସିପି ଦେଇପାରିନି। ଦେଖାଯାଉ କ'ଣ କରିବି। ମୋତେ ବହୁତ ୱିକ୍ ଲାଗୁଛି କହିକି ଆଉ ମୁଁ ଦେଇପାରୁନି ଆଜି ରେସିପି। ପିଲାମାନେ କ'ଣ କରୁଛନ୍ତି ଯେ କେଜାଣି। ଆମର ଏବେ ଆସିଗଲେ, ରୁହନ୍ତୁ ଦେଖେଇବି ମୁଁ, ଆସନ୍ତୁ। ମୁଁ ଏଇଟା ସିଢ଼ିରେ ବସିଛି, ଘର ଖୋଲା ଅଛି, ସିଢ଼ିରେ ବସିଯାଇଛି। ଆସିଗଲେ, ଆସିଗଲେ। Welcome.
Welcome.
ହଁ, ଏତେ ଡେରି କ'ଣ ହେଲା?
କ'ଣ 2ଟା ବା ଅଫିସ।
2ଟା ବା ଅଫିସ। ମୋତେ ଭୋକ କଲା, ମୁଁ ଖାଇଦେଲି। ଆସିଗଲା, ମୁଁ ଖାଇଦେଇଛି, ସିଏ ଖାଇନାହାନ୍ତି, ଆସିଲେ ଏବେ। ସେଇଟା କ'ଣ ଅଛି ବସ୍ତାରେ?
ପଣସ।
ପଣସ? କେଉଁଠୁ ପଣସ?
ଏଟା ଜଣେ ଆଣିଦେଲା।
ମୋ ପଣସର ରେସିପି ତାହେଲେ ଗୋଟେ ଦେଖେଇବା ଆଉ କେତେବେଳେ। ଆଜି ତ ମନ ଅପସେଟ୍, ସେଥିପାଇଁ ଆଉ ଦେଖେଇ ପାରୁନି। ହଉ, ଦେଖନ୍ତୁ କ'ଣ
ଫ୍ରେଶ୍ ପଣସ।
ପୁରା ଫ୍ରେଶଟା। କିଏ ଆଣିଦେଲେ? କାହାକୁ କହିଥିଲ?
ସିଏ କହିଥିଲା ତ ଆଣିଦେବି, ମୁଁ ହଁ କରିଥିଲି।
ଓହୋ, କେତେ ଟଙ୍କା ନେଲା?
ଟଙ୍କା ହେମିତି ଟଙ୍କା ନାହିଁ ମ। ସେ ସେଇ ବଣିଆ କିଣିଲା ତ ପିଲାଟା ଆଉ। ତାଙ୍କ ନିଜ ଗଛ।
ଓହୋ, ଚିହ୍ନିଥିଲ?
ହୁଁ।
ଓହୋ, ଠିକ୍ ଅଛି। ଦେଖନ୍ତୁ, ପଣସ ଆସିଯାଇଛି। ପଣସର ଗୋଟେ ରେସିପି କରିବା। କରୋନା କେତେ ଡର ଲାଗୁଛି। ସବୁ ଛାତ ଉପରେ ଅଛନ୍ତି।
ହେଲେ ହେତକ ଦିନ ରହିଲେ ବି କିଛି ନାହିଁ।
ଦେଖନ୍ତୁ, କରୁଛ ରେ? ହଁ, ଛାତ ଉପରେ କ'ଣ ବଇଛ ଦୁଇଟାରୁ? କ'ଣ ପାଇଁ ଆସିଥିଲ? ସେ ଗୋଟେ ମୋବାଇଲ ଦେଖୁଛି, ଇଏ ବସିଛି। କ'ଣ ପାଇଁ ଆସିଥିଲ କିରେ? ହଁ, ଆସିଥିଲୁ? କ'ଣ ପାଇଁ ଆସିଥିଲୁ? କ'ଣ ପାଇଁ ଆସିଥିଲୁ? ଆସିଥିଲୁ ପାଣି ଉଠେଇ ଆସିଛ ନିଏ ଯେ ସେ ପାଣି ଉଠୁଛି। ଦେଖନ୍ତୁ, ପୁଣି ସେଇ ଆମ୍ବ ଗଛ, ଆମ ଆମ୍ବ ଗଛ। ମୋତେ ଦେଖାଯାଉନି, କ'ଣ ଦେଖାଯାଉଛି କି ନାହିଁ କେଜାଣି। ଉଫ୍, ଆମ ଖଟ କେମିତି ହେଇଛି। ଯିବା, ଏବେ ତଳକୁ ଯିବା। ଚାଲ ତଳକୁ ସବୁ ଚାଲ, ଖରା ହେଉଛି, ତଳକୁ ଯିବା, ବହୁତ ଖରା ହେଉଛି। ଚାଲନ୍ତୁ ତାହେଲେ ଆଜି ଅଣ୍ଡା ବିରିୟାନୀ ଦେଖେଇବି। ଏବେ ଦେଖନ୍ତୁ, ଆଳୁକୁ ଟିକେ, ଗୋଟେ ଆଳୁ ପକାଇଦେଲେ ମୋତେ ଭଲ ଲାଗେ, ତ ଆଳୁକୁ ଟିକେ ଫ୍ରାଏ କରିଦେଇଛି। ଆଉ ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ହେଲା ପୁଦିନା ପତ୍ର। ଆଉ ଅଣ୍ଡାଟା ତେଲରେ ଟିକେ ଫ୍ରାଏ କରିଦେଉଛି। ତେଲରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତେଲ ଗରମ ହେଇଗଲା ପରେ ଗୋଟା ଖଡ଼ା ମସଲା ପକାଇଦେବା, ଗରମ ମସଲା। ସେଇଥିରେ ଇଏ ହେଇଗଲା ପରେ ତାପରେ ଆମେ ତେଜପତ୍ର ଟିକେ ପକାଇଦେବା ଆଉ ପିଆଜ କାଟିକି ରଖିଥିବା ତାକୁ ପକାଇଦେବା। ସେଇଟାକୁ ପକାଇକି ଟିକେ ଚଲେଇଦେବା। ଚଲେଇ ଦେଲା ପରେ ତାପରେ ସେଇଥିରେ ଟିକେ ହେବ ଲୁଣ ପକାଇଦେବା। ଲୁଣ ଟିକେ ହେବ ନୁହେଁ, ଯେତିକି ଆପଣ ନେଇଥିବେ ସବୁ କ୍ୱାଣ୍ଟିଟି ଦେଖିକି ଲୁଣ ମୁଁ ପକାଇ ଦେଇଛି, ଆପଣ ବି ସେମିତି କରିବେ। ତାପରେ ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ବଟାଟା ଦେଇଦେଲି। ଅଦା ରସୁଣ ବଟା ଦେଇକି ତାକୁ ଟିକେ ଘାଣ୍ଟି ଦେବା। ଆଉ ଟିକେ ହେଇ ଆସିଲା ପରେ ଆମେ କ'ଣ କରିବା, ସେଥିରେ ଜିରା ଗୁଣ୍ଡ ଦେଇଦେବା। ତାପରେ ଗରମ ମସଲା ଟିକେ ଦେଇଦେବା। ତାପରେ ମିଟ୍ ମସଲା ଟିକେ ମୁଁ ପକାଇ ଦେଇଛି, ଆଉ ଟିକେ ହେବ ବିରିୟାନୀ ମସଲା ପକାଇ ଦେଇଛି। ସେତିକି ପକାଇ ଦେଇକି ଗୋଳେଇ ଦେଇଛି। ଆଉ ମସଲା ମୁଁ ଏଭରେଷ୍ଟର ହିଁ ୟୁଜ୍ କରେ, ତ ସେତିକି ପକାଇକି ଗୋଳେଇ ଦେଇଛି। ତାପରେ ସେଇଟା ଗୋଳେଇ ହେଲା ପରେ ମୁଁ କ'ଣ କରିବି, ଦହି ଟିକେ ଥିଲା ମୋ ଗୋଟେ, ଦହି କମ୍ ଥିଲା, ତ ମୁଁ ଦହିଟାକୁ ପକାଇ ଦେଇଛି ସେଇଥିରେ। ଆଉ ଟିକେ ଦହି ଲାଗିଥିଲେ ବି ଭଲ ଲାଗିଥାନ୍ତା, କିନ୍ତୁ ଦହି ମୋ ପାଖରେ କମ୍ ଥିଲା, ତ ସେଥିପାଇଁ। ଆଉ ମୋ ପାଖରେ ବିରିୟାନୀ ଚାଉଳ ପ୍ରପର୍ ନଥିଲା, ଟିକେ ଇଏ ଚାଉଳଟା, ତ ମୁଁ ସେଇଥିରେ ହିଁ କରିଦେଲି। ଆଉ ଦେଖନ୍ତୁ, ଏଇଟା ହେଇଗଲା ପରେ ଏବେ ଆଳୁକୁ ପକାଇଦେବା। ଭାଜିକି ରଖିଥିବା ଯେଉଁ ସେ ଆଳୁକୁ ପକାଇଦେବା। ଆଳୁ କଷି ହେଇକି ତଳ ମାନେ ରହିଯିବ, ହେଲେ ଅଧା ଭଳିଆ ଭଲ ଲାଗିବ। ତ କଷି ଆଳୁକୁ ପକାଇଦେଲା ପରେ ଏବେ ଚାଉଳ ପକାଇଦେବା। ଅଧା ଚାଉଳ ପକାଇବା, ସବୁ ଚାଉଳ ପକାଇବାନି, ଅଧା ଚାଉଳ ପକାଇକି ମିଶାଇଦେବା। ମିଶାଇ ଦେଲା ପରେ ତାପରେ ଏବେ ଆମେ କ'ଣ କରିବା କି ଅଣ୍ଡାଟାକୁ ଦେଇଦେବା। ଟିକେ ଇଏ ପିଆଜ ଦେଇଦେବା, ଭଜା ପିଆଜ ଯେଉଁ ରଖିଥିବା ଆମେ, ଟିକେ ଛାଣିକି ପିଆଜ ରଖିଥିବେ, ସେଇଥିରେ ପକାଇଦେବେ। ତାପରେ ପୋଦିନା ପତ୍ର ପକାଇଦେବେ। ତାପରେ ଅଣ୍ଡାଟାକୁ ଦେଇଦେବେ। ଅଣ୍ଡାଟାକୁ ଦେଇ ଦେଇକି ତାପରେ ପୁଣି ଇଏ ଦେଇଦେବେ, କ'ଣ କି ଚାଉଳ ଦେଇଦେବେ। ଚାଉଳ ଦେଇ ଦେଇକି ତାପରେ ସେଇ ଇଏଟା ଦେଇଦେବେ, କ'ଣ, ପୋଦିନା ପତ୍ର ଆଉ ପିଆଜଟା ଦେଇଦେବେ। ଭାଜିକି ରଖିଥିବା ପିଆଜଟା ଦେଇଦେବେ। ଦେଖନ୍ତୁ, ଏମିତି ସ୍ପ୍ରେଡ଼୍, ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ ପିଆଜଟାକୁ। ମୋର ତଥାପି ଟିକେ ସାଇଡ଼କୁ ଆଉ ଯାଇନାହିଁ। ଇଏ ପତ୍ର ବି, ପୋଦିନା ପତ୍ର ବି ଚାରିଆଡ଼େ ଦେଇଦେବେ। ତା ଉପରେ ଘିଅ ଟିକେ ପକାଇଦେବେ। ଆଉ ଏଥିରେ ଧନିଆ ପତ୍ର ଟିକେ କାଟିକି ପକାଇବେ। ମୋ ପାଖରେ ଧନିଆ ପତ୍ର ବି ନଥିଲା, ହଠାତ୍ ପ୍ଲାନ୍ ହେଲା, କିଛି ନଥିଲା, ଯାହା ଯେମିତି କରିଦେଇଛି। କିନ୍ତୁ ଏଇ ଷ୍ଟାଇଲ୍ରେ ହିଁ ମୁଁ କରେ, ଧନିଆ ପତ୍ର ଟିକେ ଆଉ ଆଡ଼୍ କରେ। ଆଉ ଯେତିକି ଚାଉଳ ଦେଇଛି ଡବଲ୍ ପାଣି ଦେଇଛି, କାହିଁକିନା ଆଳୁଟା ସିଝିବ, ଆଳୁଟା ଖାଲି ଫ୍ରାଏ ହେଇଛି, ପୁଣି ଚାଉଳଟା ବି ସିଝିବ। ତ ଯେତିକି ଚାଉଳ ତା'ର ଡବଲ୍ ପାଣି ଦେବେ, ଆପଣ କ୍ୱାଣ୍ଟିଟି ରଖିଥିବେ। ଦେଖନ୍ତୁ, ଏବେ ହେଇଗଲା ଆମ ବିରିୟାନୀ। ଆଳୁଟା ଟିକେ ମିଶିଗଲା ଭଳିଆ ହେଲେ ମାନେ ଖାଇ ହେଇଯାଏ, କିଛି ତରକାରୀ ଫରକାରୀ ନହେଲେ ବି ଖାଇ ହେଇଯାଏ। ସେଥିପାଇଁ ମୁଁ ଆଳୁଟା ଟିକେ ଦେଇଛି। ଦେଖନ୍ତୁ, ଆଳୁ ଦେଇ ଦେଇଛି କହିକି ଇଏ ହେଇନି, ନହେଲେ ଫରଫରିଆ ଭଲ ହେଇଛି, ମାନେ ଛାଡ଼ି ପଡ଼ୁଥିଲା।
ଦେଖନ୍ତୁ ମୋର କେମିତି ଲାଗୁଛି। ଜସିଲ, ଖାଇ ଦେଖ ତ। ଝିଅ, ଝିଅ, ଖା। ଏଇଟା ଆମର। ଏଇଟା ନିଅ ତମର। କେମିତି ଲାଗୁଛି? ହାଏ, କେମିତି ଲାଗୁଛି?
ବିରିୟାନୀ ତ ଠିକ ଅଛି, ଭଲ ଲାଗୁଛି।
ଚାଉଳଟା ଟିକେ ଇଏ ଚାଉଳ ହେଇଗଲା, ବିରିୟାନୀ ଚାଉଳ ନୁହେଁ।
ଟିକେ ଲମ୍ବା ଚାଉଳ ହେଇଥିଲେ ହେଇଥାନ୍ତା।
ହଁ, କିନ୍ତୁ ଫରଫରିଆ ହେଇଛି ନି? ହଁ, ଫରଫରିଆ ହେଇଛି। ହଉ, ଆଳୁଟା ଦେଇଦେଲି କହିକିରି ଟିକେ ଇଏ ଦିଶୁଛି। ଗୋଟେ ଆଳୁ ଫ୍ରାଏ କରିକି ପକେଇଦେଲି, ଯୋଉଟାକି ମିଶିଗଲା କହିକିରି ଏମିତି ଦେଖାଯାଉଛି।
ଦେଖନ୍ତୁ।
ଦେଖନ୍ତୁ। ହଉ, ତାହେଲେ ଆଜି ବିରିୟାନୀଟା ଦେଇଦେଇଛି, ଦେଖିବେ। ଆଉ ମୁଁ ଆଜି ରେସିପି କିଛି ଦେଇପାରିବିନି ଭାବୁଥିଲି, ଭଲ ଲାଗୁନଥିଲା, ମନଟା ଭଲ ଲାଗୁନଥିଲା କହିକି ମୁଁ ଆଉ ଦେଇପାରିବିନି ଭାବୁଥିଲି। ଏ ଯେଉଁ କରୋନା ବଢ଼ିଯାଉଛି, ଆଉ ସେଥିପାଇଁ ଭଲ ଲାଗୁନଥିଲା ମୋତେ, ଟିକେ ବେଶୀ ଚିନ୍ତା କରିଦେଉଥିଲି। ତ ବିରିୟାନୀ ଦେଇଦେଇଛି, ଦେଖିବେ ଆଜି। ଆଉ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍ଟିକୁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ଫ୍ୟାମିଲି
ଆଉ ଯିଏ ପୁରୁଣା ଅଛନ୍ତି, ସେମାନେ ନାଇଁ କରିବେ।
ନାଇଁ କରିବେ। ଆଉ ଇଏ କରିଦେବେ, କ'ଣ କି ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ। ହଉ, ତାହେଲେ ଆଜି ପାଇଁ ଏତିକି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ରହିଲି।
ମୁଁ ଖାଉଛି। Good night, bye bye.
ଏବେ 10ଟା ହେଇଗଲାଣି।